ଥାନା 26 ନମ୍ବର ଜାତୀୟ ରାଜପଥ ପୁଙ୍ଗାର ଗ୍ରାମ ନିକଟରେ ଦୁର୍ଘଟଣା ହୋଇଛି। ଟ୍ୟାଙ୍କର ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ କାର୍ରେ ଥିବା 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସିତ ହେବା ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଗୋଟିଏ ପରିବାରର ବାପା, ମା ଓ ଝିଅ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା 26 ନମ୍ବର ଜାତୀୟ ରାଜପଥ ପୁଙ୍ଗାର ଗ୍ରାମ ନିକଟରେ ଦୁର୍ଘଟଣା ଘଟିଛି। ଟ୍ୟାଙ୍କର ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ କାର୍ରେ ଥିବା 3 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। 2 ଜଣଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା, ଆଉ ଜଣଙ୍କୁ ଚିକିତ୍ସିତ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ 3 ଜଣ ଯାକ ଗୋଟିଏ ପରିବାରର ବାପା, ମା ଏବଂ ଝିଅ ବୋଲି ଜଣାପଡ଼ିଛି। ଟ୍ୟାଙ୍କର ଓ କାର୍ ମୁହାଁମୁହିଁ ଧକ୍କା ଫଳରେ 3 ଜଣଙ୍କର ଜୀବନ ଯାଇଛି। କୋରାପୁଟ ପଟାଙ୍ଗୀ ନିକଟରେ ଏହି ଦୁର୍ଘଟଣା ସାମ୍ନାକୁ ଆସିଛି। ଅଧିକ ସୂଚନା ନେବା, ଆମ ପ୍ରତିନିଧି ତ୍ରିଲୋଚନ ମହାରଣା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ତ୍ରିଲୋଚନ, ପୁରା କେମିତି କ'ଣ ଦୁର୍ଘଟଣା ଘଟିଲା ଏବଂ ମୃତକଙ୍କର ପରିଚୟ ନେଇ ଟିକେ କୁହନ୍ତୁ।
ଆଜି ସକାଳେ ସେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥରେ। ଯାହା ପରେ ସୂଚନା ରହିଛି, ଗୋଟେ କାର ଗୋଟେ ପରିବାର 3 ଜଣ ବିଶାଖାପାଟଣାରୁ କୋରାପୁଟ ଫେରୁଥିଲେ। କୋରାପୁଟ ଫେରୁଥିବା ସମୟରେ 26 ନମ୍ବର ଜାତୀୟ ରାଜପଥ ପୁଙ୍ଗାର ନିକଟରେ ଟ୍ୟାଙ୍କର ସହିତ ମୁହାଁମୁହିଁ ଧକ୍କା ହେଇଥିଲା। ଯାହା ଖବର ରହିଛି, ଧକ୍କା ହେବା ଫଳରେ 2 ଜଣଙ୍କ ମୃତ୍ୟୁ ଘଟିଥିଲା, ପରେ ଜଣଙ୍କ ମୃତ୍ୟୁ ଘଟିଛି। ଯୋଉ ପରେ ଯୋଉ ଯାହାର ମୃତ୍ୟୁ ଘଟିଛି 5 ବର୍ଷର ଶିଶୁ ଥିବା ଯାହା ସୂଚନା ମିଳିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଯାହା ଆମେ ଗାଡି ନମ୍ବରରୁ ଅନୁମାନ କରୁଛୁ, ମୃତକଙ୍କ ଘର ଜୟପୁର ସହର ହୋଇଥାଇପାରେ ବୋଲି ଯାହା ସୂଚନା ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଆଉ ଅନ୍ୟାନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ବର୍ତ୍ତମାନ ମୃତକ ପରିଚୟ ଯେହେତୁ ମିଳିପାରି ନାହିଁ, ବର୍ତ୍ତମାନ ଜୟପୁର ସହରର ବୋଲି ସମସ୍ତେ ଅନୁମାନ କରୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳ ସମସ୍ତେ ପହଞ୍ଚି ଅଧିକ ତଦନ୍ତ ବି ଜାରି ରହିଛି। ବନ୍ଦିତା,
ଆଚ୍ଛା, କଣ ପାଇଁ ଏ ତ୍ରୁଟି ଘଟିଲା, କଣ ପାଇଁ ଏ ଦୁର୍ଘଟଣା ଘଟିଲା, ସେ ନେଇକି ଟ୍ୟାଙ୍କର ଡ୍ରାଇଭରକୁ ପଚରାଉଚରା କରାଗଲାଣି କି?
ଦେଖନ୍ତୁ, ଘଟଣାସ୍ଥଳରେ ଟ୍ୟାଙ୍କର ଡ୍ରାଇଭର ନାହିଁ। ବର୍ତ୍ତମାନ ଯେହେତୁ ବିଶାଖାପାଟଣାରୁ ସେମାନେ ଫେରୁଥିଲେ, ହେଇଥାଇପାରେ ଯେହେତୁ ଭୋର ସମୟ 5ଟା ସମୟ ରହିଛି, ବର୍ତ୍ତମାନ ଆଖି ଲାଗିଯାଇପାରେ କିମ୍ବା ଟ୍ୟାଙ୍କରରେ କିଛି ଭୁଲ ଥାଇପାରେ। ବର୍ତ୍ତମାନ ଯେହେତୁ ଘଟଣାସ୍ଥଳରେ ତଦନ୍ତ ଚାଲିଛି, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ ବୋଲି ପୋଲିସ ସହିତ ଆମେ ଯାହା କଥା ହଉଛୁ, ପୋଲିସ ଯାହା ସୂଚନା ଦେଇଛି, ବର୍ତ୍ତମାନ ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିବ ବୋଲି ଯାହା ସୂଚନା ପୋଲିସ ଦଉଛି।
ଏବଂ କେମିତି କଣ ପରିବାର ଲୋକଙ୍କୁ ଯୋଗାଯୋଗ କରାଯିବ ତ୍ରିଲୋଚନ, ସେ ନେଇ ପୋଲିସ କଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଟ୍ୟାଙ୍କର ଭିତରୁ ବାପା ଆଉ ମାଙ୍କର ଶବ କଢାଗଲା, ବର୍ତ୍ତମାନ ମୃତକଙ୍କ ଫଟୋ ଯେହେତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଆଉ ଟିଭି ମାଧ୍ୟମରେ ଆମେ ଦେଖାଉଛୁ, ବର୍ତ୍ତମାନ ତାଙ୍କ ପରିବାର ଦେଖିବେ। ପରିବାର ଦେଖିଲା ପରେ ପଟାଙ୍ଗୀ ଆସିବେ। ପଟାଙ୍ଗୀ ପୋଲିସ ସହିତ ଯୋଗାଯୋଗ କଲା ପରେ ସେମାନେ ଜାଣିବେ ଯେ ନାଇଁ, ଆମର ପରିବାର ଥିଲେ। ବର୍ତ୍ତମାନ ଯେହେତୁ 5 ବର୍ଷ ଶିଶୁ ବି ମୃତ ହେଇଛି, ବର୍ତ୍ତମାନ ଦୁଃଖ ପରିବେଶ ଗୋଟେ ହେଇଛି, ବର୍ତ୍ତମାନ ଅଞ୍ଚଳ ଶୋକାକୁଳ ପରିବେଶ ହେଇଛି। ବର୍ତ୍ତମାନ ଯଦି ପରିବାର କଥା କହିବା, କୌଣସି ସେମିତି ଆଇଡେଣ୍ଟିଫାଇ କେହି କରିନାହାନ୍ତି ଯେ ତାଙ୍କର ପରିବାର ବୋଲି। ବର୍ତ୍ତମାନ ଯାହା ପୋଲିସ ଯାହା ସୂଚନା ଦଉଛି, ବର୍ତ୍ତମାନ ସମସ୍ତ ଥାନାକୁ ବି ସୂଚନା ଦିଆଯାଇଛି। ଯଦି କହିବା ଜୟପୁର ହଉ କି ଅନ୍ୟାନ୍ୟ ଅଞ୍ଚଳ ଥାନାକୁ ସବୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଯାହା ଫଟୋରୁ ଆମେ ଯାହା ଜାଣିପାରିବା, ବର୍ତ୍ତମାନ ଯେହେତୁ ଡେଡ୍ ବଡି ଗାଡି ଭିତରୁ ବାହାରିଲା, ତାକୁ ଦେଖିକିରି ତାଙ୍କର ପରିବାର ଦେଖିବେ, ତାପରେ ଆସି ପୋଲିସ ଷ୍ଟେସନକୁ ଆସିବେ, ତାଙ୍କର ବଡି
ଚିହ୍ନଟ କରିବେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ପ୍ରୋସିଡିଂ ମଧ୍ୟ ପୋଲିସ କରିବ। କିନ୍ତୁ ବର୍ତ୍ତମାନ ଦୁଃଖଦ ଘଟଣା ନିହାତି ଭାବରେ। ତ୍ରିଲୋଚନ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପୁଣି ଗୋଟେ ଦୁର୍ଘଟଣା, ଯାହାକି ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। କାର୍ ଏବଂ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ବାପା ମାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା, କିନ୍ତୁ 5 ବର୍ଷର ଶିଶୁକନ୍ୟା ଯେ ଥିଲେ ତାଙ୍କୁ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା NH 26ରେ ଏହି ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥ ପୁଙ୍ଗାର ଗ୍ରାମ ନିକଟରେ ଦୁର୍ଘଟଣା ଘଟିଛି। ଟ୍ୟାଙ୍କର ଏବଂ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ଆସିଛି ଏବଂ ଚିକିତ୍ସିତ ଅବସ୍ଥାରେ ଜଣଙ୍କର ଜୀବନ ଯାଇଥିଲା, 2 ଜଣଙ୍କର ଘଟଣାସ୍ଥଳରେ ହିଁ ଜୀବନ ଯାଇସାରିଛି। ମୃତକ ଗୋଟିଏ ପରିବାର ବାପା, ମା, ଝିଅ ବୋଲି ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ଏ ଘଟଣା ନେଇକି ଅଧିକ ଛାନଭିନ କରୁଛି।